ଚୋରି ଧରା ପଡ଼ିଲା। ଯେଉଁ ଖୁଚୁରା ବିକ୍ରୟ କେନ୍ଦ୍ରକୁ ସାମଗ୍ରୀ ଆସେ, ସେଥିରେ ପ୍ରତି ଟ୍ରକରେ 4 କୁଇଣ୍ଟାଲ ପର୍ଯ୍ୟନ୍ତ ସାମଗ୍ରୀ କମ୍ ଆସୁଥିଲା ଏବଂ ଓଜନ ହେବା ପରେ ଏହା ଜଣାପଡ଼ିଲା। ବର୍ଷ ବର୍ଷ ଧରି ଏହି ପ୍ରକ୍ରିୟା ଚାଲୁ ରହିଛି, ଏପର୍ଯ୍ୟନ୍ତ ବି ଚାଲୁ ରହିଛି। ଏହାକୁ ଧରିଛି କଟକ ଖୁଚୁରା ବିକ୍ରୟ କେନ୍ଦ୍ର, କଟକ ଖୁଚୁରା ବିକ୍ରେତା ସଂଘ। କଟକ ଖୁଚୁରା ବିକ୍ରେତା ସଂଘର କର୍ମକର୍ତ୍ତାମାନେ ଅଚାନକ ଚଢ଼ଉ କରିଥିଲେ ଜୋବ୍ରା ଅଞ୍ଚଳରେ। କାରଣ ସରକାରଙ୍କ ଦ୍ୱାରା ନିଯୁକ୍ତ ପରିବହନ ଠିକାଦାରମାନେ ପ୍ରତ୍ୟେକଟି ଖୁଚୁରା ବିକ୍ରୟ କେନ୍ଦ୍ରକୁ ପଠାନ୍ତି, ପ୍ରେରଣ କରିଥାନ୍ତି ସାମଗ୍ରୀ, ଚାଉଳ ହଉ, ଗହମ ହଉ, ଯାହା ସାମଗ୍ରୀ ସବୁ ଖୁଚୁରା ସାମଗ୍ରୀ, କଣ୍ଟ୍ରୋଲ ସାମଗ୍ରୀ, ତାହାକୁ ପରିବହନ ଠିକାଦାରମାନେ ପ୍ରେରଣ କରିଥାନ୍ତି ଏବଂ ତାହା କିନ୍ତୁ ଓଜନ ହୁଏନି, ସିଧାସଳଖ ବସ୍ତାରେ ଆସି ପହଞ୍ଚିଯାଏ ବିକ୍ରୟ କେନ୍ଦ୍ରକୁ। ବସ୍ତା ଥାକ ମରାଇ ଥୁଆ ହୁଏ ଏବଂ ଖୁଚୁରା ବେପାରୀ, ଖୁଚୁରା ବିକ୍ରେତା ତାହାକୁ ବିକ୍ରି କରେ ଖାଉଟିକୁ। ଯେଉଁମାନଙ୍କ ପାଖରେ ପଡ଼ି କାର୍ଡ଼ ଅଛି, କଣ୍ଟ୍ରୋଲ କାର୍ଡ଼ ଅଛି, ସେମାନଙ୍କୁ ଦିଏ। ସେ ତ ଦିଏ, ସିଏ ଓଜନ କରିକି ଦିଏ। କିନ୍ତୁ ଯେହେତୁ ସିଏ କମ୍ ଓଜନର ପାଇଥାଏ, ତେଣୁକରି ତାର ନିଅଣ୍ଟ ହୁଏ ଏବଂ ସିଏ ସବୁବେଳେ ନିଅଣ୍ଟର ଶିକାର ହୋଇ କ୍ଷତିଗ୍ରସ୍ତ ହୋଇଥାଏ। ବର୍ଷ ବର୍ଷ ଧରି ଏହି ପ୍ରକ୍ରିୟା ଚାଲି ଆସୁଥିଲା। ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ବସ୍ତା 50 କିଲୋ 630 ଗ୍ରାମ ହେବା କଥା। କିନ୍ତୁ ଜୋବ୍ରାରେ ଯେଉଁ ଅଚାନକ ଚଢ଼ଉ କଲେ କଟକ ଖୁଚୁରା ବିକ୍ରେତା ସଂଘର କର୍ମକର୍ତ୍ତାମାନେ, ସେମାନେ ଏକ ମାପ କଣ୍ଟା ନେଇ ସେଠି ପହଞ୍ଚିଲେ ଏବଂ ଟ୍ରକରୁ ଯେତେବେଳେ ଅନଲୋଡ ହେଉଥିଲା ସେଠି ଥିବା ଏକ ଖୁଚୁରା ବିକ୍ରୟ କେନ୍ଦ୍ରରେ, ସିଏ ଗୋଟି ଗୋଟି କରି ସମସ୍ତ ବସ୍ତା, ଚାଉଳ ବସ୍ତାକୁ ସେଠି ଓଜନ କରାଇଲେ। ହେଲେ କୌଣସି ଗୋଟିଏ ବି ବସ୍ତା 50 କିଲୋ 630 ଗ୍ରାମ ଦର୍ଶାଇଲା ନାହିଁ। କିଏ 49 କିଲୋ 200 ଗ୍ରାମ, କିଏ 48 କିଲୋ 400 ଗ୍ରାମ, ଏଇଭଳି 600, 700, 800 ଗ୍ରାମ ଲେଖାଏଁ ଗୋଟିଏ ଗୋଟିଏ ବସ୍ତାରେ କମ୍ ଥିବା ଜଣାପଡ଼ିଲା। ଅର୍ଥାତ୍ ଗୋଟିଏ ଟ୍ରକରେ ପାଖାପାଖି 3.5ରୁ 4 କୁଇଣ୍ଟାଲ ପର୍ଯ୍ୟନ୍ତ ଓଜନ କମ୍ ରହୁଥିବା ଜଣାପଡ଼ିଛି। ଏହା ଫଳରେ ଏକ ବିରାଟ ବଡ଼ ରାକେଟ ଯେଉଁ କାମ କରୁଥିଲା, ପରିବହନ ଠିକାଦାର ସହିତ ଯେଉଁମାନେ ରହିଥିଲେ ଆମର ଯୋଗାଣ ବିଭାଗର ଅଧିକାରୀମାନେ, ଯୋଗାଣ ବିଭାଗର ଅଧିକାରୀମାନଙ୍କର ଅଗୋଚରରେ ଏହା ହେଉଥିଲା ବୋଲି ଏମିତି କିଛି କହିହେବନି, କାରଣ ତାଙ୍କର ଜ୍ଞାତସାରରେ ଏହା ଚାଲିଥିଲା। ଏବଂ ସେଇ ଯେଉଁ ମଧୁଚନ୍ଦ୍ରିକା ଠିକାଦାର, ପରିବହନ ଠିକାଦାର ଏବଂ ପରିବହନ ଠିକାଦାରମାନଙ୍କ ସହ ଯୋଗାଣ ବିଭାଗର ଅଧିକାରୀମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଏବଂ ତା ଦ୍ୱାରା ଶୋଷିତ ହେଉଥିଲେ ଖୁଚୁରା ବିକ୍ରେତାମାନେ, ତାହା ଜଣାପଡ଼ିଛି। ପ୍ରତ୍ୟେକ ଟ୍ରକରେ 3ରୁ 4 କୁଇଣ୍ଟାଲ ମାପ କମ୍ ଆସୁଛି ଏବଂ ଏହା ଜଣାପଡ଼ିବା ପରେ ଏକ ଚାଞ୍ଚଲ୍ୟ ଖେଳିଯାଇଛି କଟକ ମହାନଗରୀରେ, ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି ଯେ ଏହି ପରିବହନ ଠିକାଦାରମାନଙ୍କ ଯୋଗୁଁ ଯେଉଁ ଆସୁଥିଲା, ସେମାନଙ୍କ ଦ୍ୱାରା ଯେଉଁ ପ୍ରେରଣ ହେଉଥିଲା ସାମଗ୍ରୀ, ଗୋଟିଏ ଗୋଟିଏ ଟ୍ରକରେ 3ରୁ 4 କୁଇଣ୍ଟାଲ ଲେଖାଏ ମାଲ କମ୍ ରହୁଛି, ଓଜନ କମ୍ ରହୁଛି, ସାମଗ୍ରୀ କମ୍ ରହୁଛି ଏବଂ ତାହା କ୍ଷତିଗ୍ରସ୍ତ କରୁଛି ଖୁଚୁରା ବିକ୍ରେତାମାନଙ୍କୁ। ଏବଂ ଏକ ପ୍ରକାର ନିଅଣ୍ଟିଆ, ସବୁ ସମୟରେ ଗୋଟେ ନିଅଣ୍ଟିଆ ବ୍ୟବସ୍ଥା, ସବୁ ପ୍ରକାର ଏକ ଗୋଟେ ନିଅଣ୍ଟିଆ ସ୍ଥିତିକୁ ସେମାନେ ସାମ୍ନା କରିବାକୁ ପଡ଼ୁଛି, ତାହା ଜଣାପଡ଼ିଛି, ପର୍ଦ୍ଦାଫାଶ ହେଇଛି ଏବଂ ଏହା ଏକ ଚାଞ୍ଚଲ୍ୟ ଖେଳେଇ ଦେଇଛି ସମଗ୍ର ରାଜ୍ୟରେ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।